ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଖୁବ୍ ଭଲରେ ଥିବେ। ତ ସଣ୍ଡେର ଇଏ ଭିଡ଼ିଓ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ପ୍ଲେନ୍ ରାଇସ୍, ତା ସହିତ ମୁଁ ବଟର ପନିର ମସଲା ଆଉ ହାଣ୍ଡି ମସଲା ମୁଁ ବନେଇବି। ତ ହାଣ୍ଡି ପନିର ମସଲା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କ'ଣ କରିଛି, ଯେଉଁ ବିରିୟାନୀ ଚାଉଳ, ବାସମତୀ ଚାଉଳ, ଲମ୍ବା ଲମ୍ବା ଚାଉଳ ଯେଉଁ ଆସେ, ମୁଁ ସେଇଟାକୁ କ'ଣ କରିଛି, ଏମିତି ଅଧଘଣ୍ଟା ପାଇଁ ଭଲରେ ୱାଶ୍ କରିକିନା ଅଧଘଣ୍ଟା ପାଇଁ ବତୁରେଇକି ଏମିତି ରଖିଦେଇଛି। ତ ତାପରେ ମୁଁ ଏଠି ପିଆଜ, ଅଦା, ରସୁଣ, କାଜୁ ଏସବୁକୁ ଭଲରେ ଛୋଟ ଛୋଟ କରିକି କାଟି ନେଇଛି। ଆଉ କାଟି ନେଇକି ମୁଁ ଦେଖନ୍ତୁ ଏଠି ଫ୍ରାଏ କରି ନେଉଛି, କାରଣ ବଟର ପନିର ମସଲା ବନାଇବା ପାଇଁ ହେଲେ ଏସବୁ ନିହାତି ଜରୁରୀ। ତ ଦେଖନ୍ତୁ, ମୁଁ ଏଠି ଟିକେ ଏମିତି ସବୁ ଆଉ ଟିକେ କଞ୍ଚା ଲଙ୍କା ବି ନେଇଯାଇଥିଲି। ଆଉ ଟିକେ ପାଣି ଦେଖନ୍ତୁ ମୁଁ ବସେଇ ସାରିଥିଲି। ତ ଏଥିରେ ଡାଳଚିନି ଟିକେ, ବଡ଼ ଅଳେଇଚ ଟିକେ ପକାଇ ଦେଇଛି। ତ ଇଏ ଅଲଗା ସାଇଡ଼୍ରେ ମୁଁ ଏଠି ବନେଇ ନେଉଛି, ଏସବୁକୁ ଫ୍ରାଏ କରି ନେଉଛି। ଦେଖନ୍ତୁ, ତ ଏଠି ଇଏ ସବୁ ଟିକେ ସଫ୍ଟ ହେଇଗଲା ପରେ ମୁଁ ଟମାଟୋ ଏଠି ପକାଇ ନେଉଛି। ତ ଦେଖନ୍ତୁ ସାଙ୍ଗମାନେ, ତ ଏଠି ଟମାଟୋ ପକାଇ ସାରିଲିଣି। ଏପଟେ ଦେଖନ୍ତୁ, ମୁଁ ଚାଉଳ ବି ପକାଇ ଦେଇଛି। ଆଉ ଆକୁ ଟିକେ ଜଷ୍ଟ ଏମିତି ଚଲେଇ ନେବା ପଲଟାରେ। ଦେଖନ୍ତୁ, ତ ଏଠି ବି ଏ ସାଇଡ଼୍ରେ ଏଇଟା ମୁଁ ପ୍ରାୟ ଅଲମୋଷ୍ଟ ଭାଜି ହେଇସାରିଲାଣି। ମୁଁ ଆକୁ ଟିକେ ଥଣ୍ଡା କରିବି ଦେବି। ଥଣ୍ଡା କରିସାରିଲା ପରେ ମିକ୍ସି ଜାର୍ରେ ମୁଁ ଏଇଟା ଭଲରେ ପତଳା କରି ପୁରା ଏଇଟା ବାଟି ନେବି। ଦେଖନ୍ତୁ ସାଙ୍ଗମାନେ, କେତେ ପୁରା ଲମ୍ବା ଲମ୍ବା ହେଇଛି। ଆପଣ ଯଦି ଏଇ ପ୍ରୋସେସ୍ରେ ବିରିୟାନୀ ଚାଉଳ ଏମିତି ବନାନ୍ତି, ତ ଚାଉଳର ଏମିତି ଲମ୍ବାଇ ଟିକେ ବଢ଼ିଥାଏ। ଆଉ ନହେଲେ ଏମିତି ଆପଣ ଯଦି ଡାଇରେକ୍ଟ ଚାଉଳଟାକୁ ବନେଇବେ, ଏତେ ଲମ୍ବା ହେଇନଥାଏ। ତ ତେଣୁକରି ଆପଣ ଅଧଘଣ୍ଟା ପାଇଁ ଏମିତି ରେଷ୍ଟ, ଅଧଘଣ୍ଟା ହଉ ୟା ତ 15-10 ମିନିଟ୍ ବି ଛାଡ଼ି ଦିଅନ୍ତୁ ବତୁରେଇକି। ଦେଖନ୍ତୁ, ବହୁତ ବଢ଼ିଆ ବନିବ। ତ ଦେଖନ୍ତୁ, ଏଠି ମୁଁ ପନିର ଗୁଡ଼ାକ ଏମିତି ହାଫ୍ ହାଫ୍ ଟିକେ ଟିକେ ଭାଜି ନେଇଛି, ଜଷ୍ଟ ଏମିତି ଟିକେ। ତ ଏଠି ମୋତେ ଟିକେ ଦରକାର ପଡ଼ିଲା ପୁଦିନା। ଦେଖନ୍ତୁ, ମୁଁ ଏମିତି ଘର ବାହାରେ ଟିକେ ପୁଦିନା ଏଠି ଲଗେଇ ନେଇଛି। କେତେ ଫ୍ରେଶ୍ ଫ୍ରେଶ୍ ପୁରା ହେଇଛି ବର୍ଷା ଟିକେ ପାଣି ପଡ଼ିବାରୁ। ଦେଖନ୍ତୁ, କେତେ ବଢ଼ିଆ ହରିଆଲି ହରିଆଲି ପୁରା ଦେଖାଯାଉଛି। ତ ଦେଖନ୍ତୁ, ପୁଦିନା ପତ୍ର ମୁଁ ଟିକେ ଦରକାର ପଡ଼ିବ ମୋତେ ସେ ଚାଉଳ ପାଇଁ, ବିରିୟାନୀ ଚାଉଳ ପାଇଁ, କାରଣ ଇଏ ସବୁ ଖୁସବୁ ନା ଟିକେ ଛୁଆ, ମୋ ହଜବେଣ୍ଡ ସମସ୍ତେ ପ୍ରାୟ ଘରେ ପସନ୍ଦ କରନ୍ତି। ଚାଉଳ ଅଲମୋଷ୍ଟ ଏଠି ହେଇଗଲାଣି। ତ ମୁଁ ଏଠି ପାଣିଟା ନିଗାଡ଼ି ଦେଇଛି, ନିଗାଡ଼ି ନେଉଛି। ନିଗାଡ଼ି ନେଇଗଲା ପରେ ମୁଁ ଦେଖନ୍ତୁ, ମୁଁ ଏଠି ପୁଦିନା ପତ୍ର ଟିକେ ୱାଶ୍ କରିକିନା ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ଜଷ୍ଟ ହେଇଗଲା ପରେ ହିଁ ଫ୍ଲେଭର୍ କେବଳ ପାଇଁ ମୁଁ ଏଠି ପକାଇ ନେଉଛି। ଆଉ ଦେଖନ୍ତୁ, ମୁଁ ତ ପ୍ରଥମେ ଡାଳଚିନି ଆଉ ଅଳେଇଚ ପକାଇଛି, ତାର ଖୁସବୁ ଆଉ ଆର ଫ୍ଲେଭର୍ ଏତେ ବଢ଼ିଆ ସାଙ୍ଗମାନେ ଆସୁଛି କି କ'ଣ କହିବି ଆଉ। ତ ଦେଖନ୍ତୁ, ମୁଁ ଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଥଣ୍ଡା କରିକିନା ଏସବୁ ମସଲାକୁ ମୁଁ ନେଇଯାଇଛି। ତ ଏଇଟା ପୁରା ବାରିକ କରିକି ଆମେ ପେଶି ନେବା। ତ ବହୁତ ବଢ଼ିଆ ସ୍ମୁଥ୍ ପେଷ୍ଟ ଗୋଟେ ଆମର ବନେଇ ନେବା ଆମେମାନେ। ତ ଦେଖନ୍ତୁ, ଗୋଟେ ସ୍ମୁଥ୍ ବ୍ୟାଟର୍ ପୁରା ଆମେ ବନେଇ ଦେଇଛୁ। ତ ଏଥିରେ ତାପରେ ଆମେ କ'ଣ କରିବା ନା, କଡ଼େଇରେ ଟିକେ ତେଲ ପକାଇ ନେବା। ତ ଏଠି ତେଲ ପରେ ତାପରେ ଟିକେ ଜିରା, ଟିକେ ଶୁଖିଲା ଲଙ୍କା ଆଉ ଟିକେ ଛୋଟ ଗୁଜୁରାତି ଏଇଟା ଆମେ ପକାଇ ନେଇଛେ। ତାପରେ ତେଜପତ୍ର 2ଟା, ଟିକେ ଗୋଟେ କ୍ୟୁବ୍ ବଟର୍। ତ ବଟର୍ ପନିର, ବଟର୍ରେ ହିଁ ସ୍ୱାଦ, ମାନେ ପନିରରେ ବଢ଼େଇଥାଏ ବଟର୍। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଏଇ ପ୍ରୋସେସ୍ଟା ବନାନ୍ତି କି ନାହିଁ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ଦେଖନ୍ତୁ, ମୁଁ ଏସବୁ ବ୍ୟାଟର୍ ଯେଉଁ ଥିଲା ମୁଁ ତାକୁ ନା ଏଥିରେ ମୁଁ ପକାଇ ନେଇଛି। ମୁଁ ଏଥିରେ ଜ୍ୟାଦା ସ୍ପାଇସି କରିବିନି, କାରଣ ମୋ ଛୁଆ ବି ଖାଇବାର ଅଛି, ତ ସେମାନେ ପୁଣି ଖାଇବନି ପ୍ରିନ୍ସୁ। ତ ଏଠି ହଳଦୀ ଆଉ ଟିକେ ଜଷ୍ଟ କଲର୍ ପାଇଁ ମୁଁ ଏଠି ଟିକେ ଲାଲ ମିର୍ଚି ପାଉଡ଼ର ବି ପକାଇ ନେଇଛି, କାଶ୍ମୀରୀ ରେଡ଼୍ ଚିଲି। ତ ଏଠି ଧନିଆ ବି ଟିକେ ପକାଇ ନେଇଛି। ସ୍ୱାଦ ଅନୁସାରେ ମୁଁ ଲୁଣ ବି ଟିକେ ପକାଇ ନେଇଛି। ଦେଖନ୍ତୁ, ଏଠି କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରିକି ଏଠି ଟିକେ ପକାଇ ନେଇଛି। ଆଉ ଟିକେ ପିଆଜ ବି ଏମିତି ପତଲା ପତଲା କରିକି ମୁଁ ଏଠି ପକାଇ ନେଇଛି। ଆପଣ ଚାହିଁଲେ ପିଆଜକୁ ଟିକେ ପଛରେ ପକାଇବେ, କାରଣ ଟିକେ କ୍ରଞ୍ଚି କଞ୍ଚା କଞ୍ଚା ଟିକେ ଲାଗିଲେ ଭଲ ଲାଗେ। କିନ୍ତୁ ଛୁଆମାନେ ଯେହେତୁ ମୋର ଟିକେ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଆଗୁଆ ପକାଇଛି। ଆଉ ତାପରେ ଦେଖନ୍ତୁ, ଏଠି ପନିରକୁ ମୁଁ ଏଠି ପକାଇଦେଲି। ପନିରକୁ ବେଶୀ ଫ୍ରାଏ କରିବେନି, ନହେଲେ ପନିର ଗୁଡ଼ା ବହୁତ ଟାଇଟ୍ ଟାଇଟ୍ ଥାଏ। ତେଣୁକରି ମୁଁ ହାଫ୍ ଏଠି ଟିକେ ଫ୍ରାଏ କରିଛି। ଆଉ ଏଠି ଏମିତି କଲେ କ'ଣ ନା, ପନିର ଗୁଡ଼ା ଟିକେ ସଫ୍ଟ ଥାଏ, ଖାଇବା ପାଇଁ ଭଲ ଲାଗେ। ତ ଅଲମୋଷ୍ଟ ହେଇଗଲାଣି ବଟର ପନିର ମସଲା। ତ ଏଠି ଟିକେ ମୁଁ ଗରମ ପାଣି ଆଡ଼୍ କରିଦେଇଥିଲି, କାରଣ ଏ କାଜୁ ଏ ଯେଉଁ ପେଷ୍ଟ ଟିକେ ଗାଢ଼ା ଟିକେ ଟିକେ ଲାଗେ। ଯେତେବେଳେ ଆପଣ ଟିକେ ଫ୍ରାଏ କରିବେ ନା, ଟିକେ ଗାଢ଼ା ଗାଢ଼ା ଲାଗେ। ତେଣୁକରି ଏଥିରେ ଟିକେ ଆପଣ ଗରମ ପାଣି ବି ପଛରେ ଆଡ଼୍ କରିପାରିବେ। ଥଣ୍ଡା ପାଣି କେବେ ଦେବେନି, କାରଣ ସ୍ୱାଦ ପୁରା ଖରାପ କରିଦେଇଥାଏ। ମୁଁ ଏଥିରେ ଆଉ କିଛି ବି ମସଲା ମୁଁ ଆଡ଼୍ କରିନଥିଲି।
ଏଥିରେ ଜଷ୍ଟ ମୁଁ ଏମିତି ଟିକେ କସୁରୀ ମେଥିକୁ ଟିକେ ରୋଷ୍ଟ କରି କ୍ରସ୍ କରିକି ଏମିତି ମୁଁ ପକାଇ ଦେଇଥିଲି। ବାସ୍, ଦେଖନ୍ତୁ, ଆମର ବନିଯାଇଛି ବଟର ପନିର ମସାଲା। ତ ଏଠି ମୁଁ ଆସିଲି ହାଣ୍ଡି ପନିର ବନେଇବି। ତ ହାଣ୍ଡି ପନିର ତ ମୁଁ ଆଜି ପର୍ଯ୍ୟନ୍ତ କେବେ ଟ୍ରାଏ କରିନଥିଲି। ଚାଲ, କିଛି କଥା ନାହିଁ, ଛୁଆର ଯେହେତୁ ଫରମାଇଶ ବନେଇବାକୁ ତ ପଡ଼ିବ ହିଁ। ତ ସେଥିପାଇଁ ମୁଁ ଆଜି ପ୍ରଥମ ଟାଇମ୍ ଟ୍ରାଏ କଲି। ଦେଖନ୍ତୁ, ମୁଁ ଏଠି ଟିକେ ସୋରିଷ ତେଲ, ତାପରେ ଟିକେ ଜିରା, ଟିକେ ଗୋଟେ କଞ୍ଚା ଲଙ୍କା ଆଉ ଟିକେ ପିଆଜ ପକାଇକି ଭଲରେ ଟିକେ ଫ୍ରାଏ କରିନେଉଛି। ମୁଁ ଏଠି ମାଟି ହାଣ୍ଡିରେ ହିଁ ବନାଉଥିଲି, କାରଣ ହାଣ୍ଡି ପନିର ମାନେ ହାଣ୍ଡି ହିଁ ଦରକାର। ତ ମୁଁ କେବେଠୁ ଆଣିକି ରଖିଥିଲି, ଛୁଆ ଯେହେତୁ କୁହେ, କିନ୍ତୁ ମୁଁ କେବେ ଟ୍ରାଏ କରିନଥିଲି। ତ ଦେଖନ୍ତୁ, ବଟର ବି ଗୋଟେ କ୍ୟୁବ୍ ପକାଇ ଦେଇଛି। ଆଉ ଟିକେ ସ୍ପାଇସି ଏଇଟା ଟିକେ ବନାଉଛି, କାରଣ ମଣ୍ଟିକୁ ଟିକେ ସ୍ପାଇସି ଦରକାର, ଚଟପଟା। ତ ଏଠି ଟିକେ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇ ନେଇଛି। ଆଉ ଯେଉଁ ପ୍ୟୁରି ଥିଲା ମୋ ପାଖରେ, ମୁଁ ଟିକେ ପ୍ୟୁରି ରଖିଥିଲି ତ ବଟର ପନିର ପାଇଁ ଯେଉଁ ବନେଇଥିଲି, ତ ଟିକେ ଏଠି ପକାଇ ଦେଇଛି। ଆପଣ ବଟର ପନିର ମସଲା ଯେଉଁ ବନେଇଛନ୍ତି, ତାକୁ ଟିକେ ସ୍କିପ୍ କରିକି ଆପଣ ଦହି ବି ଏଠି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ଟିକେ ମୁଁ ମସଲା ପକାଇଛି, ଟିକେ କ୍ୟାପ୍ସିକମ୍ ଟିକେ ପକାଇ ଦେଇଛି। ତ ତାକୁ ଟିକେ ଭଲରେ ଏମିତି ଇଏ କରିକିନା ମୁଁ ଏଠି ଟିକେ ପନିର ଏଠି ମୁଁ ରୋଷ୍ଟ କରିନି, ଏମିତି କଞ୍ଚା ପନିର ହିଁ ମୁଁ ପକାଇଛି। ବହୁତ ବଢ଼ିଆ ଟେଷ୍ଟ ଥିଲା ସାଙ୍ଗମାନେ। ଆଉ ଦେଖନ୍ତୁ, ମୁଁ ଏଠି ଟିକେ ଉପରେ ହିଁ ଟିକେ ମୁଁ ପକାଇ ନେଇଛି ପିଆଜ, ଏମିତି ଟିକେ ରିଙ୍ଗ ସେପ୍ କରିକିନା ଏମିତି କାଟିବି। ତ ଦେଖନ୍ତୁ, ଏଠି ଟେଷ୍ଟ ହିସାବରେ ମୁଁ ଏଠି ଲୁଣ ବି ପକାଇ ନେଇଛି। ତ ଦେଖନ୍ତୁ, ଏଠି ମୁଁ ଦେଖାଉଛି ଫାଇନାଲ୍ କେମିତି ଆମର ବନେଇଛି। ତ ବହୁତ ବଢ଼ିଆ ବନିଥିଲେ ସାଙ୍ଗମାନେ। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ବହୁତ ଟେଷ୍ଟି ବନିଥିଲା। ଟେକ୍ସଚର୍ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ବହୁତ ଟେଷ୍ଟି ବି ବନିଥିଲା। ଆଜି ଫାର୍ଷ୍ଟ ଟାଇମ୍ ବନିଥିଲି ଘରେ, କିନ୍ତୁ ସମସ୍ତେ ପୁରା ବହୁତ ଭଲ କହୁଥିଲେ ଖାଇକିନା। ଆଉ ଆପଣ ବି ଏମିତି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିବେ ଖାଇ କେମିତି ଲାଗିଲା। ତ ଏଠି ମଣ୍ଟିର ଲଞ୍ଚ ଥାଳି ରେଡ଼ି, କାରଣ ମଣ୍ଟିକୁ ଅଲଗା କିଛି ଜିନିଷ ପସନ୍ଦ ନୁହେଁ, କାରଣ ଛୋଟ ଛୁଆ ଯେହେତୁ ତାଙ୍କୁ ସବଜି ଫବଜି ଏତେ କିଛି ପସନ୍ଦ ନୁହେଁ। ତ ତାର ମୁଁ ଲଞ୍ଚ ଥାଳି ଲଗେଇଥିଲି। ତ ତାପରେ ସେ ପୁରା ଖୁସ୍, ତାର ଫରମାଇଶ ଯାହା ଥିଲା ଆଜି ପୂର୍ଣ୍ଣ ହେଲା। ତାର ଇଚ୍ଛା ଥିଲା ହାଣ୍ଡି ପନିର ମାମା ବନାଅ କେବେ, ତ ତା ପାଇଁ ମୁଁ ଟ୍ରାଏ କଲି ଆଉ ବହୁତ ଟେଷ୍ଟି ବି ବନିଥିଲା। ବହୁତ ଖୁସିରେ ବି ସେ ଖାଉଛି ଆଉ ସେ କହିଲା ଯେ ବହୁତ ଟେଷ୍ଟି ବି ଲାଗୁଛି ମାମା। ତ ଏଠି ମୁଁ ହଜବେଣ୍ଡକୁ ଦେଇଦେଇଛି ଲଞ୍ଚ, ଦେଖନ୍ତୁ, ଆଉ ସିଏ ବି ଖାଇକି ତାଙ୍କର ବି କ'ଣ ରେସ୍ପନ୍ସ ଆସୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ତାପରେ ଟିକେ ଏଠି ଦହି ରାଇତା ଟିକେ ବନେଇଥିଲି, ବାକି ପାମ୍ପଡ଼ ଟିକେ ଛାଣିଥିଲି, ଆମ୍ବ, ଏସବୁ ମୋର ଥିଲା ଆଜିର ଲଞ୍ଚ ଥାଳି। ତ ହଜବେଣ୍ଡକୁ ଦେଇଛି, ହଜବେଣ୍ଡ ବି ଖାଇକି ବହୁତ ମାନେ ତାରିଫ କଲେ, କହିଲେ ବହୁତ ଟେଷ୍ଟି ହେଇଛି। ଆଉ ମୁଁ ବି ତାଙ୍କୁ ପଚାରୁଛି ଦୁଇଟାକ ଭିତରେ କ'ଣ ଫରକ, କହିଲେ ଏଇଟା ଟିକେ ସ୍ପାଇସି ହେଇଛି, ଆଉ ଫ୍ଲେଭର୍ ଟିକେ ଅଲଗା ଆସୁଛି, ତାର ଟିକେ ଅଲଗା, ଆଉ ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ସତରେ କେତେ ବି ପରିଶ୍ରମ କର ରୋଷେଇରେ, ଯଦି କିଏ ତାରିଫ କରିଦେଲା ନା ବହୁତ ଭଲ ଲାଗେ। ଚାଲ, ଏତେ ସବୁ ପରିଶ୍ରମ କିଛି କଥା ନାହିଁ, ସମସ୍ତଙ୍କୁ ଭଲ ଲାଗିଲା, ସମସ୍ତେ ଖୁସିରେ ଖୁସିରେ ଖାଇଲେ ସେଇଟା ଭଲ ଲାଗେ। ତ ଯଦି କିଏ ତାରିଫ ନ କରେ ଭଲ ଲାଗେନି, ହଁ ନା? ତ ମୋତେ ତ ଆଜିର ଦିନଟି ମୋର ଏମିତି ହିଁ ଗଲା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ତାପରେ ପ୍ରିନ୍ସକୁ ବି ଖୁଆଇ ଦେଇଛି, କାରଣ ସେ ଛୁଆ ହାତରେ ଖାଇପାରେନି। ତ ଏଠି ବହୁତ ନଟଙ୍କି ଧର, ବହୁତ ବଦମାସି, ତା ପାଇଁ ତ ପୁରା ଅଧଘଣ୍ଟା ଘଣ୍ଟାଏ ବସିବାକୁ ପଡ଼େ ଖୁଆଇବା ପାଇଁ। ତ ଦେଖନ୍ତୁ, ସିଏ ବି ଖୁବ୍ ଏନ୍ଜୟ କରୁଛି। ଏଠି ସେ କ୍ୟାମେରାକୁ ଦେଖି ଏତେ ନଟଙ୍କି କରିଛି, ମୁଁ ପଛରେ ଏଡ଼ିଟିଂ କଲାବେଳେ ମୋତେ ଏତେ ହସ ଲାଗୁଛି। ମୁଁ ତାକୁ ଦେଖିନଥିଲି ସେଇ ସମୟରେ, କାରଣ ମୁଁ ତ ତାକୁ ଖୁଆଇବାର ବେଳେ ତାକୁ ଧ୍ୟାନ ଥିଲା ମୋର, ତାକୁ କେମିତି ଫିନିଶ୍ କରେଇବି ତା ଖାଇବା। କିନ୍ତୁ ସିଏ ପୁରା କ୍ୟାମେରା ସାଙ୍ଗରେ ଖେଳିଛି। ମୁଁ ତାକୁ ପଛରେ ହିଁ ଏଡ଼ିଟିଂ ବେଳେ ହିଁ ଦେଖିଲି, ମୋତେ ବହୁତ ହସ ଲାଗିଲା ତାର ଦେଖିକିନା ଏସବୁ ହରକତ। ତ ସାଙ୍ଗମାନେ, ସଣ୍ଡେ ଦିନରେ ଆମର ଖିଆପିଆ ସରିଲାଣି। ଆଉ ଦେଖନ୍ତୁ, ଏବେ ପଳେଇ ଆସିଛନ୍ତି ମାଇକ୍ରେ ନା, ଏବେ ଚାଲିଛି ତାଙ୍କର କରାଓକେର ଗାନା ସବୁ ରିହର୍ସାଲ୍ କମ୍ପିଟିସନ୍, ବାପ ପୁଅ ସମସ୍ତଙ୍କର ଚାଲିଛି ଗୀତ। ଖାଇ ପିଇକିନା ସବୁ ଏନ୍ଜୟ କରୁଛନ୍ତି, ହସୁଛନ୍ତି ସମସ୍ତେ। ସୁର କାହାର ଭଲ ସ୍ୱର ତ କାହାର ଖରାପ। ତ ଚାଲ, ଏମିତି ସବୁ ସାଙ୍ଗମାନେ, ଆମର ସଣ୍ଡେ ଦିନଟି ଏମିତି ହେଇଗଲା। ଆଉ ସନ୍ଧ୍ୟାବେଳେ ପ୍ଲାନ୍ ଅଛି ଆମର ଯିବାର କଳ୍କୀ ମୁଭି, ଦେଖାଯାଉ କ'ଣ ହେଉଛି। ଆଉ ଇଏ ତାର କେହି, ଇଏ ତ ଆଉ ଗୀତ ବୋଲି ପାରିଲାନି, ଇଏ ତାର ଟ୍ୟାବ୍ ନେଇକି ତାର ଚାଲିଲା ଗେମ୍କୁ, ମୁଁ କିଛି ତାର ଚାଲିଛି, ଏକୁଟିଆ ବସିଛି ପ୍ରିନ୍ସୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।